ହାଟଡି ପଞ୍ଚାୟତ ସମିତିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ କଳିଙ୍ଗାର ପୂର୍ବତନ ସରପଞ୍ଚ ବାବାଜୀ ଚଇନ, ପଞ୍ଚୁଗୋଛିଆର ପୂର୍ବତନ ସରପଞ୍ଚ ଶଙ୍କର୍ଷଣ ପାତ୍ରଙ୍କ ବିୟୋଗରେ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶାନ୍ତି ପ୍ରାର୍ଥନା କରି ସଭା ଆରମ୍ଭ ହୋଇଥିଲା। ପ୍ରଥମେ ହାଟଡି ବ୍ଲକର ବିଡ଼ିଓ ବିନୀତା ବିଜୟିନୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରି ବୈଠକ ଆରମ୍ଭ କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀଙ୍କ ଅଧ୍ୟକ୍ଷତାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବିଡ଼ିଓ ବିନୀତା ବିଜୟିନୀ, ଉପାଧ୍ୟକ୍ଷା ରତିକାନ୍ତ ରାଉତ, ତହସିଲଦାର ଦିଲ୍ଲୀପ ସାହୁ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତପନ ପଲେଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ କୌଶଲ୍ୟା ସେଠୀ, 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ଜେନା, ସାଂସଦ ପ୍ରତିନିଧି ନନ୍ଦୁ ଚରଣ ଜେନା ପ୍ରମୁଖ ଉପସ୍ଥିତ ରହି କୃଷି ଶିକ୍ଷା ବିଭାଗ ଉପରେ ଗୁରୁତ୍ୱ ଦେବା ସହ ଭତ୍ତା ବଣ୍ଟନରେ ଅନିୟମିତତା ହେଉଥିବା ନେଇ ଆଲୋଚନା କରିଥିଲେ। ସମସ୍ତ ବିଭାଗର ଅଧିକାରୀ ସେମାନଙ୍କ ବିଭାଗ ଦାୟିତ୍ୱରେ କ'ଣ କ'ଣ ବ୍ୟବସ୍ଥା ରହିଛି, ତାହାର ସୁବିନିଯୋଗ କିପରି ହୋଇପାରିବ, ତାହାକୁ ନେଇ ଜନପ୍ରତିନିଧିମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। ଅସହାୟ ବିଧବା ମହିଳାମାନଙ୍କ ପାଇଁ ଆସୁଥିବା ଭତ୍ତା ଟଙ୍କା 4 ମାସ ହେବ ସମଣା ପଞ୍ଚାୟତରେ 54 ଜଣ ବ୍ୟକ୍ତି ପାଉନଥିବା ନେଇ ସେହି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ ପ୍ରଶ୍ନରେ ଉକ୍ତ ବିଭାଗ ଦାୟିତ୍ୱରେ ଥିବା ଅବିନାଶ ପତି କୌଣସି ଉତ୍ତର ସଠିକ୍ ଭାବେ ରଖିପାରିନଥିଲେ, ଯାହାଦ୍ୱାରା କେଉଁ ପଞ୍ଚାୟତରେ କେତେ ଭତ୍ତା ଅଛି, କେତେ ପାଉଛନ୍ତି, କେତେ ମରିଛନ୍ତି, ତାର ମାସିକ ବିବରଣୀ ପ୍ରଦାନ କରିପାରିନଥିଲେ। ଫଳରେ ସେହି ବିଭାଗରେ ସମସ୍ତ ସଭ୍ୟ ସଭ୍ୟା ସଦସ୍ୟମାନେ ପ୍ରଶ୍ନ ପଚାରିବାରୁ ସଭାଗୃହରେ ହଟ୍ଟଗୋଳ ହୋଇ ସଭା ବନ୍ଦ ହୋଇଯାଇଥିଲା। ସଭାରେ ଆହୁରି ଦୁଇଟି ବିଭାଗ ରହିଥିଲେ ମଧ୍ୟ ତାଙ୍କୁ କୌଣସି ଆଲୋଚନା କରିବାକୁ ଡକା ନଯିବାରୁ ଗ୍ରାମ୍ୟ ଉନ୍ନୟନ ପୂର୍ତ୍ତ ବିଭାଗ ଫେରି ଯାଇଥିଲେ। ହାଟଡିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।